20 ଟଙ୍କା ନେଲା ନାବାଳିକା ର ଜୀବନ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଦର୍ଶକ ବନ୍ଧୁ, ଆମେ ଯାହା କହୁଛୁ ତାହା ବିଲକୁଲ ସତ। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନାବାଳିକା ଝିଅ ମା ନିକଟରେ ଅଳି କଲା 20 ଟଙ୍କା ଦେବା ପାଇଁ। ତେବେ ମା ଜମିକୁ ଯାଇ ଆସିଲେ ଦେବି ବୋଲି ଜମିକୁ ଚାଲିଗଲା। ଫଳରେ ନିଜର ମୂଲ୍ୟବାନ ଜୀବନ ହରାଇଦେଲା 10 ବର୍ଷିଆ ନାବାଳିକା ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୌଦାଲପୁର ଥାନା ଅନ୍ତର୍ଗତ ଚାରଖୁଟିଆଗୁଡ଼ା ଗ୍ରାମରେ। ଟଙ୍କା ମାଗିବାରୁ ମା ଦେଲେନି ବୋଲି ନିଜ ଜୀବନକୁ ହରାଇ ବସିଲା ନାବାଳିକା ଝିଅ। ବର୍ତ୍ତମାନ ଏକମାତ୍ର ଅଲିଅଳି ଝିଅକୁ ହରାଇ ଝୁରୁଛନ୍ତି ପରିବାର ଓ ବନ୍ଧୁବର୍ଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଚାରଖୁଣ୍ଟିଆଗୁଡ଼ା ଗ୍ରାମର ଦୈତାରୀ ମୁଦୁଲିଙ୍କର ପଞ୍ଚମ ଶ୍ରେଣୀର ଅଧ୍ୟୟନ କରୁଥିବା ଝିଅ ଧାନମତୀ ମୁଦୁଲି ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛି। ଏନେଇ ମୌଦଲପୁର ଥାନାର ମୃତାହତଙ୍କର ମାମୁଁ କୃଷ୍ଣ ମୁଦୁଲି ଲିଖିତ ଅଭିଯୋଗ କରିଛନ୍ତି। ପୁଲିସକୁ ଦେଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ମୃତା ଧାନମତୀଙ୍କ ପରିବାରର କିଛି ସଦସ୍ୟଙ୍କ ସହ ଜମିରେ ମାଣ୍ଡିଆ ବୁଣିବାକୁ ଯାଇ ଘରକୁ ଫେରିଥିଲେ। ସେହି ସମୟରେ ତାର ମା ତୁଳାବତୀ ଜମିକୁ ଯିବାକୁ ବାହାରିବାରୁ ଝିଅ ଧାନମତୀ ମାକୁ 20 ଟଙ୍କା ମାଗିଥିଲେ। କିନ୍ତୁ ତାର ମା ଜମିକୁ ଯାଇ ଫେରିବା ପରେ ଟଙ୍କା ଦେବେ ବୋଲି ଜମିକୁ ଚାଲି ଯାଇଥିଲେ। ଏତିକିରେ ଧାନମତୀ ରାଗିଯାଇ ଘର ଭିତରକୁ ଚାଲିଯାଇ କବାଟ ବନ୍ଦ କରି ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ। ପରେ ଝରକା ପଟୁ ଧାନମତୀର ମାଇଁ ଧାନମତୀ ଫାଶୀ ଲଗାଇଥିବା ଦେଖି ତୁରନ୍ତ ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ମୌଦଲପୁର ପୁଲିସ ଓ ପାପଡ଼ାହାଣ୍ଡିର ଏସ୍ଡିପିଓ ମୀନାକ୍ଷୀ ଠାକୁର ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏନେଇ ମୌଦଲପୁର ପୁଲିସ 6/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ମୃତାହତ ଧାନମତୀ ବାପା ମା ଏକମାତ୍ର ଅଲିଅଳି ଝିଅକୁ ହରାଇଥିବା ବେଳେ ଏତେ କମ୍ ବୟସରେ ସେ ଏତେ ବଡ଼ ପଦକ୍ଷେପ ନେଇଥିବା କଥାକୁ ପରିବାର, ବନ୍ଧୁବର୍ଗ ଓ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି। ଅନ୍ୟପଟେ ପୁଲିସ ପକ୍ଷରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖାଯାଇନଥିଲେ ମଧ୍ୟ 20 ଟଙ୍କା ପାଇଁ ନାବାଳିକା ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିବା ପାପଡ଼ାହାଣ୍ଡିର ଏସ୍ଡିପିଓ ମୀନାକ୍ଷୀ ଠାକୁର ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଏହାର ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି। Bureau report, news Odia.